ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଗକୁ ଆସୁଛି ପବିତ୍ର ଶ୍ରୀରାମ ନବମୀ। ଏହି ଶ୍ରୀରାମ ନବମୀ ଏପ୍ରିଲ 6 ତାରିଖରେ ପଡ଼ୁଅଛି। ଏହା ବ୍ୟତୀତ ଏହି ସମୟରେ ନବରାତ୍ରି ମଧ୍ୟ ଚାଲୁଅଛି। ସୃଷ୍ଟିର ନିୟମ ଅନୁଯାୟୀ ମାତା ପିତାର ମିଳନରୁ ଉଭୟଙ୍କର ଅଂଶ ଭାବେ ଜନ୍ମ ନେଇଥାଏ ଶିଶୁ। ପରିବାରର ନୂତନ ସଦସ୍ୟ ଆଗମନରେ ଘର ହୁଏ ଉତ୍ସବ ମୁଖରିତ। ସତେ ଯେପରି ଆନନ୍ଦରୂପୀ ନୀଳସାଗର ବନ୍ଧୁ ପରିଜନଙ୍କ ମନରେ ହସ ଖୁସିର ଲହଡ଼ି ଭାଙ୍ଗିଥାଏ ଏବଂ ଶାମୁକାର ମୋତି ପରି ଆଶୀର୍ବାଦ ଅଜାଡ଼ି ଦିଏ କୁନି ଶିଶୁର କଅଁଳ ମସ୍ତକ ଉପରେ। ଜନ୍ମର ଏହି ପବିତ୍ର ଦିବସକୁ ସବୁଦିନ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଉକ୍ତ ତିଥିକୁ ସେହି ଶିଶୁର ଜନ୍ମବାର୍ଷିକ ବା ଜନ୍ମଦିନ ଭାବେ ପାଳନ କରାଯାଇଥାଏ। ଠିକ୍ ସେହିପରି ଯୁଗଜନ୍ମା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥିକୁ ଯୁଗ ଯୁଗ ଧରି ସ୍ମରଣ ରଖିବା ପାଇଁ ପ୍ରତ୍ୟେକ ସନାତନୀ ଧର୍ମୀ ରାମନବମୀ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବିଶ୍ୱ ପ୍ରସିଦ୍ଧ ଏହି ରାମନବମୀ କେବେ, କାହିଁକି ଏବଂ କିପରି ପାଳନ କରାଯାଇଥାଏ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସାରା ଜଗତ ପ୍ରେରଣ ହେଲେ ପ୍ରଭାବ ଏକା ଶ୍ରୀରାମ। ସାରା ଜଗତ ଆନନ୍ଦମୟ ହେଲେ ଅଧରରେ ହସ ଶ୍ରୀରାମ। ସେଇ ଅଧରରେ ଚିରସ୍ମିତ ହାସ୍ୟର ଧାରାକୁ ନେଇ ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ପବିତ୍ର ଅଯୋଧ୍ୟା ଧରାଭୂମିରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରଘୁବଂଶୀ ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କର ସ୍ନେହର ଅଂଶ ପ୍ରଭୁ ଶ୍ରୀରାମଙ୍କର ଜନ୍ମର ଏହି ଶୁଭତିଥିକୁ ପ୍ରତ୍ୟେକ ବର୍ଷ ରାମନବମୀ ଭାବେ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀ ରାଜୀବ ଲୋଚନଙ୍କର ପୂଜା ଆରାଧନା ଲାଗି ସବୁଠି ଦେଖାଯାଏ ଭକ୍ତିମୟ ପରିବେଶ। ମନରୁ ଲିଭିଯାଏ ଦୁଃଖ କଷ୍ଟର ଅବଶୋଷ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ସହ ଜଡ଼ିତ କିଛି ନିଆରା କାହାଣୀ ସମ୍ବନ୍ଧରେ। ସ୍ୱର୍ଗପୁର ସହ ସମାନ ଐଶ୍ୱର୍ଯ୍ୟ ବହନ କରୁଥିବା ରାଜ୍ୟ ଅଯୋଧ୍ୟାର ରାଜା ଥିଲେ ରଘୁବଂଶୀ ମହାରାଜା ଦଶରଥ। ରାଜା ହୋଇଥିଲେ ମଧ୍ୟ ସେ ନିଜର ପ୍ରଜାଙ୍କୁ ପୁତ୍ର ପରି ପାଳନ କରୁଥିଲେ। ରୂପ ଗୁଣରେ ପରିପୂର୍ଣ୍ଣ ମହାରାଜା ଦଶରଥଙ୍କର କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ନାମରେ ତିନୋଟି ରାଣୀ ଥିଲେ। ରାଣୀଙ୍କ ମେଳରେ ରାଜା ଅତି ଖୁସିରେ ଦିନ କାଟୁଥିଲେ। ହେଲେ ରାଜାଙ୍କ ମନରେ ଗୋଟିଏ ଦୁଃଖ ଥିଲା ଯେ ତାଙ୍କର ଉତ୍ତରାଧିକାରୀ ଭାବେ କୌଣସି ସନ୍ତାନ ନଥିଲେ। ତେଣୁ କୁଳଗୁରୁ ବୈଶିଷ୍ଠଙ୍କ ପରାମର୍ଶ କ୍ରମେ ରାଜା ପୁତ୍ର ସନ୍ତାନ ଲାଭ କରିବା ପାଇଁ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ର କାମେଷ୍ଟ ଯଜ୍ଞ ଆରମ୍ଭ କରିଥିଲେ। ଋଷି ବୈଶିଷ୍ଠ ଏବଂ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ର କାମେଷ୍ଟ ଯଜ୍ଞ ସମାପନ ପରେ ଯଜ୍ଞ କୁଣ୍ଡରୁ ରାଜା ଦଶରଥଙ୍କୁ ଏକ ଚରୁ ଅନ୍ନ ପାତ୍ର ପ୍ରାପ୍ତ ହୋଇଥିଲା। ଏହି ଚରୁ ଅନ୍ନକୁ ସେବନ କରି ତିନି ରାଣୀ ଗର୍ଭବତୀ ହୋଇଥିଲେ। ଯଜ୍ଞର ଫଳ ଭାବେ ତଥା ସମଗ୍ର ଜଗତକୁ ଦୁଷ୍ଟ ରାବଣର ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ଭଗବାନ ବିଷ୍ଣୁ ନିଜର ସପ୍ତମ ଅବତାର ଭାବେ ମାତା କୌଶଲ୍ୟାଙ୍କ ଗର୍ଭରୁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଥିଲେ। ତତ୍ସହିତ ରାଣୀ କୈକେୟୀ ଭରତକୁ ଏବଂ ସୁମିତ୍ରା ଦୁଇ ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନକୁ ଜନ୍ମ ଦେଇଥିଲେ। ପବିତ୍ର ଚୈତ୍ର ନବମୀର ଏହି ତିଥିରେ ପ୍ରଭୁଙ୍କର ଆଗମନ ଯୋଗୁଁ ସତେ ଯେପରି ଧରା ସତେଜିତ ହୋଇଉଠିଲା। ଭଅଁରର ଗୁଣୁଗୁଣୁ ଶବ୍ଦରେ ଖୁସିର ଖବର ଫୁଲରୁ ଫୁଲକୁ ଡେଇଁ ସାରା ଜଗତକୁ ବ୍ୟାପିଗଲା। ନବଜାତ ଶିଶୁର କୋମଳ ହସ ଦେଖିବା ପାଇଁ କେବଳ ମନୁଷ୍ୟ ନୁହେଁ, ଦେବତାମାନେ ମଧ୍ୟ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ କରିଦେଇଥିଲେ ଏବଂ କୋମଳମତୀ ପ୍ରଭୁଙ୍କୁ ଦର୍ଶନ କରି ନିଜର ଦର୍ଶନ ଅଭିଳାଷ ପୂର୍ଣ୍ଣ କରିଥିଲେ। କୌଶଲ୍ୟା ନନ୍ଦନଙ୍କର ନାମ କେବଳ ଦୁଇ ଅକ୍ଷରର, କିନ୍ତୁ ଏହି ଏତେ ମହାନ କି ଅନନ୍ତ ବ୍ରହ୍ମାଣ୍ଡ ତା ମଧ୍ୟରେ ହଜିଯିବ। ସେ ନାମରେ ଏତେ ଶକ୍ତି ଅଛି କି ଯିଏ ତୁଣ୍ଡରେ ଧରିବ, ଭବ ଦରିଆରୁ ସେ ତରିଯିବ। ତେଣୁ ଯଥାର୍ଥରେ କୁହାଯାଏ, ଅଖିଳ ବିଶ୍ୱକୁ ଆନନ୍ଦ ଦେବାବାଲା ସୁଖଧାମର ନାମ ରାମ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ପବିତ୍ର ଏହି ରାମନବମୀ ପାଳନର ରୀତିନୀତି ସମ୍ପର୍କରେ। ଶୁଭ ଅଶୋକାଷ୍ଟମୀର ରାତିକୁ ବିଦାୟ ଦେଇ ସକାଳର ସିନ୍ଦୁର ଫଟା ସୂର୍ଯ୍ୟଙ୍କର ନାଲି ଓଠର ହସରେ ଆସିଥାଏ ପବିତ୍ର ଚୈତ୍ର ନବମୀ। ଗେରୁଆ ରଙ୍ଗର ଓଢ଼ଣୀ ପିନ୍ଧି ସତେ ଯେପରି ଶୃଙ୍ଗାର ହୋଇଥାଏ ଗାଁ କିମ୍ବା ସହରରେ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର। ପ୍ରାତଃ କାଳରୁ ସ୍ନାନ ଆଦି କର୍ମ ସାରି ଦେହରେ ଗେରୁଆ ରଙ୍ଗର ବସ୍ତ୍ର ଏବଂ ମନରେ ଭକ୍ତିର ଅତୁଟ ଶସ୍ତ୍ର ଧରି ପବନପୁତ୍ର ହନୁମାନ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ଲାଗି ମନ୍ଦିରରେ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ଋଷି ବାଲ୍ମୀକିଙ୍କ ରଚିତ ରାମଚରିତ ମାନସର ପଦ ଆବୃତ୍ତି ତଥା ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠେ ଗଗନ, ପବନ ଏବଂ ସବୁଠି ଦେଖାଦିଏ ରାମମୟ ବାତାବରଣ। ପବିତ୍ର ରାମନବମୀର ଏହି ଉତ୍ସବ ସମଗ୍ର ଭାରତରେ ପାଳିତ ହୋଇ ଆସୁଥିଲେ ମଧ୍ୟ ପ୍ରଭୁଙ୍କ ଜନ୍ମଭୂମି ଅଯୋଧ୍ୟାରେ ଏହା ବିଶେଷ ଆକର୍ଷଣ ଲାଭ କରିଥାଏ। ପ୍ରାତଃ ସମୟରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇ ରାମ ଭଜନ ଗାଇ ନାଚ ଗୀତର ଆସରା ଜମାଇଥାନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କ ସହ ଦିନ ଯାଇ ରାତି ଯେତେ ପାଖେଇ ଆସେ, ରାମନବମୀ ଉତ୍ସବର ଆକର୍ଷଣ ସେତେ ଅଧିକ ବଢ଼ିବାକୁ ଲାଗେ। ସାରା ଅଯୋଧ୍ୟା ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହେବା ସହ ସରଯୂ ନଦୀ ତଟରେ ଜଳୁଥିବା ହଜାର ହଜାର ଦୀପର ଉଜ୍ଜ୍ୱଳ ଆଲୋକ ଉତ୍ସବକୁ ଅଧିକ ରମଣୀୟ କରିଥାଏ। ପବିତ୍ର ନବମୀର ଏହି ଅବସରରେ ସରଯୂ ନଦୀ ତଟରେ ବିଶେଷ ଆଳତୀର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବାକୁ ଲୋକମାନେ ଭିଡ଼ ଜମାଇଥାନ୍ତି। ଅଯୋଧ୍ୟା ପରି ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ରାମନବମୀ ବେଶ୍ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଖାସ୍ କରି ଓଡ଼ିଶାର ବଜରଙ୍ଗ ଦଳ ଓ ରାମଙ୍କ ଭକ୍ତଗଣ ଏହି ଦିନକୁ ବଡ଼ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାମନବମୀ ସହ ଜଡ଼ିତ କିଛି ରୋଚକ ତଥ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।